ମହାନଦୀରୁ ଉଦ୍ଧାର ମା ଓ ୩ ପିଲାଙ୍କର ଶବ ସତ୍କାର ଶେଷ ହୋଇଛି। ଗାଁ ମଶାଣିରେ ଗୋଟିଏ ଜୁଇରେ ମା ଏବଂ ୩ ପିଲାଙ୍କର ଶବ ଜଳିଛି। ସମ୍ପର୍କୀୟ ଗ୍ରାମବାସୀଙ୍କ ସହାୟତାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଘଟଣା ପରେ ଏକ ଶୋକାକୂଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଜଗତସିଂହପୁର ଏସ୍ପି କୁଜଙ୍ଗ ଥାନାରେ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ମହିଳା ମାମିନୀଙ୍କ ବାପା ଓ ଭାଇକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଟଙ୍କା ପଇସାକୁ କେନ୍ଦ୍ର କରି ମାମିନୀ ଏବଂ ତାଙ୍କ ଦୁଇ ଝିଅ ଓ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେ ଦିଗରେ ଏବେ ପୋଲିସ ତଦନ୍ତ କରୁଛି। ଗତକାଲି ଅପରାହ୍ନରେ କୁଜଙ୍ଗ ଶନି ମନ୍ଦିର ନିକଟ ମହାନଦୀ ପଠାରେ ୪ ଜଣଙ୍କର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ୪ ଜଣଙ୍କର ମୃତଦେହ ଉଦ୍ଧାର କରିଥିଲେ। ମୃତକମାନେ ହେଲେ ଜଗନ୍ନାଥ ଗାଁର ମାମିନୀ ସେଠୀ, ତାଙ୍କର ଦୁଇ ଝିଅ ୧୦ ବର୍ଷୀୟ ବର୍ଷା, ୮ ବର୍ଷୀୟ ଦିଶା ଓ ୫ ବର୍ଷୀୟ ମୁନା। କିଛିଦିନ ତଳେ ମାମିନୀଙ୍କ ସ୍ୱାମୀ ବିଶ୍ୱମ୍ବର ସେଠୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପୂର୍ବରୁ ବିଶ୍ୱମ୍ବରଙ୍କ ବାପା ମାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ମଲା ପରେ କ୍ଷତିପୂରଣ ବାବଦକୁ ମାମିନୀଙ୍କୁ ୫ ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଥିଲା। ଏହି ଟଙ୍କାକୁ କେନ୍ଦ୍ର କରି ମା ପିଲାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।